ଖାମେନେଇଙ୍କ ଶେଷକୃତ୍ୟରେ ଯୋଗ ଦେଲା ଭାରତ। ଭୂରି ଭୂରି ପ୍ରଶଂସା କଲା ଇରାନ। ଇରାନ କହିଲା, ଗଭୀର ସମ୍ପର୍କର ଶକ୍ତିଶାଳୀ ପ୍ରତୀକ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ଅନ୍ତିମ ସଂସ୍କାର ପାଇଁ ଜୁଲାଇ 4ରୁ ଶୋଭାଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ ଯୋଗ ଦେଉଛନ୍ତି ଲକ୍ଷ ଲକ୍ଷ ଲୋକ। ତାଙ୍କୁ ମନେ ପକାଇ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ଏହି ଶୋଭାଯାତ୍ରା ଦେଶର ଅନେକ ସହର ଦେଇ ଗତି କରୁଛି, ଯେଉଁଥିରେ ଯୋଗ ଦେଉଛନ୍ତି ଦେଶର ବଡ଼ ବଡ଼ ନେତା। ଜୁଲାଇ 9 ତାରିଖରେ ଖାମେନେଇଙ୍କୁ ଦିଆଯିବ ଅନ୍ତିମ ସଂସ୍କାର। ଶୋଭାଯାତ୍ରାରେ ଯୋଗ ଦେଇଛି ଭାରତ, ଯାହାକୁ ଭୂରି ଭୂରି ପ୍ରଶଂସା କରୁଛି ଇରାନ। ଭାରତ ସରକାରଙ୍କ ପକ୍ଷରୁ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା ଏବଂ ବିହାର ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଆତା ହସନେନ ଯୋଗ ଦେଇଥିଲେ। ଏହାସହ କଂଗ୍ରେସର ବରିଷ୍ଠ ନେତା ଓ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସଲମାନ ଖୁର୍ସିଦ ଏବଂ ଜମ୍ମୁ କାଶ୍ମୀର ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ଅଧ୍ୟକ୍ଷା ମେହବୁବା ମୁଫ୍ତି ମଧ୍ୟ ତେହେରାନରେ ଉପସ୍ଥିତ ଥିଲେ, ଯାହାକୁ ପ୍ରଶଂସା କରି ଇରାନ କହିଛି ଯେ ଏହା ସୂଚାଉଛି ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସମ୍ମାନ, ଐତିହାସିକ ବନ୍ଧୁତ୍ୱ ଓ ଗଭୀର ସମ୍ପର୍କ ରହିଛି। ଖାଲି ସେତିକି ନୁହେଁ, ଇରାନ ଦୂତାବାସ କହିଛି ଯେ ଭାରତ ସରକାରଙ୍କ ପକ୍ଷରୁ ଯୋଗ ଦେଇଥିବା ପ୍ରତିନିଧି ମଣ୍ଡଳ, ରାଜନେତା, ସାଂସଦ, ବିଶିଷ୍ଟ ବୁଦ୍ଧିଜୀବୀ, ବିଭିନ୍ନ ଧର୍ମର ନେତା ଓ ସାଧାରଣ ଭାରତୀୟଙ୍କ ଉପସ୍ଥିତି ଜାତୀୟ ଶୋକ ସମୟରେ ଇରାନ ପ୍ରତି ଆନ୍ତରିକ ସହାନୁଭୂତି ଓ ସମର୍ଥନର ପରିଚୟ ଦେଇଛି, ଯାହା ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। Bureau report, Argus digital.